ମୁଁ ସିଙ୍ଗଲରୁ ଡବଲ ହବାକୁ ଯାଉଛି ଆଉ। ଇଏ ଝିଅ ସିନା, କିନ୍ତୁ ଭିତରୁ ପୁଅ ସିଏ।
ଦିଦି ଆସ।
ହଁ, ଯିଏ ମେନ୍ ଆନାକୋଣ୍ଡା।
ଆନାକୋଣ୍ଡା କହୁଛୁ।
ଆମର ଯେତେବେଳେ ପ୍ରୋବ୍ଲେମ ହୁଏ ସୁଟିଂରେ, କେତେବେଳେ କେମିତି ଏମାନଙ୍କ ଆଖିରେ ହିଁ ସୁଟିଂ ହୁଏ।
ମୁଁ ଖାଲି ଭାଉଜ ହେଇସାରେ ଏମାନଙ୍କ ରଙ୍ଗ କାଢ଼ିବି।
ଘରେ କେହି ନୁହଁ, ପିଢାରେ କାଉ ବସେଇ ଦଉନି।
ଦେଖୁନାହାନ୍ତି, ବାହା ହେଇକି ବିଧବା ହେଇଗଲାଣି, ଫ୍ରକ ପିନ୍ଧିକି ପଳେଇ ଯାଇ।
ମୋ ବାପା ପଇସା ରଖିକି ଯାଇଛି, ମୋ ମାମା ଫ୍ରକ ପିନ୍ଧିବ କି ଯାହା ପିନ୍ଧିବ, ତମର କଣ ହଉଛି?
ଦେଖନ୍ତୁ, ଯୋଉ ଘରେ ଭାଇ ଆଉ ବାପା ମିଶିକି ଜଣେ ମାନେ ପର ବିବାହିତ ନାରୀଙ୍କୁ ଲାଇନ୍ ମାରୁଛନ୍ତି, ସେଠି ସୁନ୍ଦର ମାଲ ନୁହଁ ଆଉ କ'ଣ କହିବି?
ଏଇ ଜାଗାକୁ ଦେଖିକି ଆପଣଙ୍କୁ କିଛି ନା କିଛି ମନେ ପଡ଼ିଯାଉଥିବ। ସେଇ ମେକଅପ୍ ରୁମ୍ ଏଇଟା, ଯେଉଁ ମେକଅପ୍ ରୁମ୍ରେ ବହୁତ ମସ୍ତି, ବହୁତ ଗସିପ୍ ଆଗରୁ ବି ହେଇଛି। କିନ୍ତୁ ଦେଖନ୍ତୁ ଆଜି ଦେଖନ୍ତୁ, ଟିକେ ନଜର ପକାନ୍ତୁ ଏଇଠି କେମିତି ସବୁ ସୁନ୍ଦରୀ ଆକ୍ଟ୍ରେସେସ୍ ମାନେ ପୁରା ମେକଅପ୍ ହେଇକି ରେଡ଼ି ହେଉଛନ୍ତି। ଏଇଠି ଆଉ ଜଣେ ଅଛନ୍ତି ଯିଏକି ଆଗରୁ ବି ଆମ ସାଙ୍ଗରେ ବହୁତ ଡିସ୍କସନ୍ କରିଥିଲେ। ହ୍ୟାଲୋ।
ହାଇ।
ସୁନ୍ଦର ଦେଖାଯାଉଛ ଆଜ୍ ୟୁଜୁଆଲ୍।
Thank you.
ବହୁତ ସୁନ୍ଦର ଦେଖାଯାଉଛ ଆଣ୍ଡ ମୋତେ ଲାଗୁଛି କିଛି ଗୋଟେ ସ୍ପେଶାଲ ଦିନରେ ମୁଁ ପଳେଇ ଆସିଲି।
ସ୍ପେଶାଲ ଦିନ ଆସୁଛି ଆଗକୁ, ସେଇଟା ହେଉଛି ସରପ୍ରାଇଜ୍, ଏବେ କହିବୁନୁ। କିନ୍ତୁ ଏତିକି କହିଦେଉଛି ଯେ ମୁଁ ସିଙ୍ଗଲରୁ ଡବଲ ହେବାକୁ ଯାଉଛି ଆଉ।
ସିଙ୍ଗଲ ଡବଲ ସାଇଜ୍ରେ ନୁହେଁ, ଆପଣମାନେ ବୁଝିପାରୁଥିବେ। ଖାଲି ଇଏ ନୁହେଁ, ମୋ ସାଙ୍ଗରେ ଆଉ ଜଣେ ବହୁତ ହି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଅଛନ୍ତି, ଯାହାକୁ ମୁଁ ଆଗରୁ କହିସାରିଛି ସେ ମନ୍ଦାକିନୀ ପରି ଦିଶନ୍ତି। ଚାଲନ୍ତୁ ତାଙ୍କୁ ବି welcome କରିବା। ଆଣ୍ଡ ଆପଣମାନେ ଦେଖିବାକୁ ଜାଣିସାରିଥିବେ କି ମୁଁ ମାୟାବିନୀର ସେଟ୍ରେ ଅଛି। ଚାଲନ୍ତୁ ତାଙ୍କୁ ବି welcome କରିବା। ହ୍ୟାଲୋ।
ଇଏ ଝିଅ ସିନା, କିନ୍ତୁ ଭିତରୁ ପୁଅ ସିଏ।
ଏଇଟା କ'ଣ? ଏଇଟା କ'ଣ ଥିଲା? କୋଉ ଭିତରୁ?
ଚୁଟକିରେ ମୁଁ ପୁଅ ହେଇଯିବି।
ହଁ।
ସାଙ୍ଗେ ସାଙ୍ଗେ।
ଚିଲ ଉପରେ ଉଡ଼ି।
ମୋର ବହୁତ ପ୍ରକାର ରୂପ ଅଛି। ଗୋଟେ ମଣିଷର ଗୋଟେ ରୂପ ଥାଏ, କିନ୍ତୁ ମୋର ତିନି ତିନିଟା ରୂପ। ମୁଁ କେତେବେଳେ ମାନେ ଗୋଟେ ବହୁତ ବଡ଼ ପୁରୁଷ ହେଇଯିବି, ଆଉ କେତେବେଳେ ଚିଲ ବି ହେଇଯିବି, ବହୁତ କିଛି।
ଏଇ ଯୋଉ ସୁନ୍ଦରୀ ଲେଡି ମନ୍ଦାକିନୀଙ୍କ ଭିତରେ ଗୋଟେ ବହୁତ ବଡ଼ ଖତରନାକ ତାନ୍ତ୍ରିକ ଅଛି।
ସତ ସତିକା ନା ମିଛ ମିଛକା? ସତ ସତିକା?
ଏଇଟା ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଯୋଉମାନେ ଦେଖୁଥିବେ ମାୟାବିନୀ ସିରିଏଲ, ସିଓର ଜାଣିପାରୁଥିବେ।
ଯାହା ମୋ ଟିକେ ଡର କମିଲା। କିନ୍ତୁ ଏମିତି ସୁନ୍ଦର ଚେହେରା ଦେଖେଇକି ସମସ୍ତଙ୍କ ମନକୁ ଜିତିବା ସାଙ୍ଗରେ ଏମିତି ବିକଟାଳ ରୂପ ଦେଖିକି ଡରଉଛନ୍ତି ବି।
ନାଇଁ, ସେଇଟା ସମସ୍ତଙ୍କ ଆଗରେ ନୁହଁ, ଲୁଚି ଛପିକି ହେଇଯାଉଛି ସେଇଟା।
ଓ।
ସମସ୍ତଙ୍କର ହଉନି।
ଏଇଟା ସତ ସତିକା ତମର ଏମିତି ରୂପ ଅଛି କିଛି ଲୁକାୟିତ ରୂପ?
ନାଇଁ, ସତରେ ସେମିତି କିଛି ନାହିଁ ମୋର।
ନାଇଁ, ମାନେ ଯେତେବେଳେ ହଁ, ଆମର ଆଉ ଜଣେ ବହୁତ ହି ପ୍ରିଟି ଆକ୍ଟ୍ରେସ୍ ଅଛନ୍ତି, ଯାହାଙ୍କୁ ନିହାତି ଭାବରେ ଆମେ କଥା ତ ହବୁ ଆମେ, କିନ୍ତୁ ଏବେ ବସେଇବୁ ଆପଣଙ୍କୁ ପ୍ରଥମେ।
ମତେ ବସେଇବି? ଆପଣ ସମସ୍ତେ ଠିଆ ହେଇଛନ୍ତି ନା?
ହଁ, ଏବେ ଏଥିପାଇଁ ବସଉଛୁ, ଆପଣ ସୌନ୍ଦର୍ଯ୍ୟ ଗୋଟେ କ୍ୟାମେରାରେ ଆସିବନି କାଳେ ବାଇଚାନ୍ସ।
ସେ ମା ନା ଆମର।
ହଁ, ସେଥିପାଇଁ।
ଆମେ ସେ ଯୋଉ ହଁ,
ମାନେ ମା।
ମାଇକ୍ ମାଇକ୍।
କହିକି ଗୋଟେ ମା ଗୋଟେ କହିଦେଲା ସାଙ୍ଗେ ସାଙ୍ଗେ।
ମାନେ ମା କ'ଣ ତ
ଏତେ ଭଲ କମେଣ୍ଟସ୍ ଭିତରେ ଗୋଟେ ମା ତ ଏତେ ବଡ ଗୋଟେ କହିବାର ଥିଲା ନା ମା ତ।
ନା ନା।
ବାସ୍, ଆଉ ଗୋଟେ କଣ କହିଥିଲା?
ଇଏ ହଉଛନ୍ତି ରିଲରେ ମା, ରିଅଲରେ କିନ୍ତୁ ବହୁତ ବଢିଆ ଅପା ଆମର। ଏବେ ଠିକ ଅଛି, କିନ୍ତୁ ଜଣେ ଅଛନ୍ତି, ଆପଣଙ୍କୁ ମୁଁ ଦେଖେଇ ଦଉଛି, ଆସନ୍ତୁ।
ଓକେ।
ଇଏ ଦେଖାଅ, ମୁହଁ ଦେଖାଅ।
ଇଏ ହେଲେ ମାଉସୀ।
ଇଏ ହଉଛନ୍ତି ରିଅଲରେ ଆଣ୍ଟି, ରିଲରେ ବି ଆଣ୍ଟି। ରିଅଲ ଆମେ ଆଙ୍କୁ ବୁଢୀ ବୁଢୀ ଡାକୁ।
ଆଉ ମାଉସୀ ଡାକୁଲେ କି?
ସୁନ୍ଦରୀ ଆଣ୍ଟି।
ସ୍ପେଶାଲି ଛକ ବଜାରରେ ତାଙ୍କୁ ଆଣ୍ଟି ଦରକାର।
ସୁନ୍ଦରୀ ଆଣ୍ଟି, ଇଭେନ୍ ପରିବା ବାଲା ଦେଖିଲେ ବି ଲାଇନ୍ ମାରୁଥିବା ବାଲା ଆଣ୍ଟି।
ମାଇକ୍, ଯାହା କହିବେ ମାଇକ୍ରେ। ମୋ ମାଇକ୍ରେ କହିବେ।
ଆଉ ଏମାନେ କ'ଣ କରନ୍ତି, ଯେତେବେଳେ ଆମେ କେତେବେଳେ ବି ବାହାରକୁ ଯାଇଥିବୁ, କୋଉଠି ଗୁପଚୁପ ଖାଉଥିବେ, ଗୋଟେ ପରିବା ଦୋକାନରେ ଠିଆ ହେଇଥିବେ, ମାମା ଏଇଟା ଦେଖିଲ, ଆଣ୍ଟି ଗୁପଚୁପ ଖାଇବ।
ଆକ୍ଚୁଆଲି
ସିଏ ହେଲା ମୋ ଝିଅ, ମାନେ ରିଅଲରେ ବି ସିଏ ମୋତେ ମାମା ବୋଲି ହିଁ ଗ୍ରହଣ କରିସାରିଛି। ଆଉ ମୁଁ ବହୁତ ଥର କହିଲିଣି, ତମ ବାପା ମାନଙ୍କୁ ଟିକେ ନେଇକି ଆସ, ଆମେ ଟିକେ introduce ହବା। କାରଣ
ମୁଁ ମୋ ବାପାକୁ ନେଇ ଆସିବି, ମୋ ମା ପୁଣି କ'ଣ କରିବ ଘରେ? ମାନେ ଆମେ ଏଇଟା ଆମେ ବଜାର ଛକ ମାନଙ୍କରେ ଏଇଥିପାଇଁ ଆଣ୍ଟି ଆଉ ମାମା ଡାକୁ, ଏତେ ସୁନ୍ଦର ମାଲଟା ଆମ ଘରୁ ଯେମିତି ନ ଯାଉ, ସେଇଥିପାଇଁ।
ମାକୁ ବି ମା ବୋଲି କହୁଛନ୍ତି।
ଆମ ଭାଇ ଦେଖନ୍ତୁ, ଯୋଉ ଘରେ ଭାଇ ଆଉ ବାପା ମିଶିକି ଜଣେ ମାନେ ପର ବିବାହିତ ନାରୀଙ୍କୁ ଲାଇନ୍ ମାରୁଛନ୍ତି, ସେଠି ସୁନ୍ଦର ମାଲ ନୁହଁ ଆଉ କ'ଣ କହିବି?
ଆଜି ଗୋଟେ ପରିବାର ମିଳନ ହେଇଗଲା ଭଳିଆ ଲାଗୁଛି।
ଇଏ ଗୋଟେ ସ୍ପେଶାଲ କ୍ୟାରେକ୍ଟର।
ଆକ୍ଚୁଆଲି ଏତେ ଟାଇମ୍ ଯେଉଁ ଦେଖିଲେ, ସିଏ ପୁରା ଏମିତି ହକ୍ କରିକି ଫାଷ୍ଟରୁ ଆସିଲା ବେଳଠୁ ମୋ ସହିତ ମିଶୁଛି ଏକ୍ସେଟ୍ରା, ଯାହା ବି ଦେଖନ୍ତୁ ଯେଉଁ କହିଲା, କାହିଁକି ନା ସିଏ ଏଇନା ମୋ ଭାଇକୁ ମ୍ୟାରେଜ୍ କରିବ, ଆମ ଘରକୁ ଆସିବ।
ନଣନ୍ଦ ପୁଟୁଳି ମାଗିବି ନା,
ସେଇଟା
ଓ
ସେଇଥିପାଇଁ।
ନାଇଁ, ଏଇଟା ନାଇନସାଫି କଥାବାର୍ତ୍ତା। ମୁଁ ବି ଗୋଟେ ନଣନ୍ଦ, ମୋର ତିନି ତିନିଟା ଭାଇ ଥିଲେ, ଦିଟା ଭାଇ ମରିଗଲେ, ଆଉ ଗୋଟେ ଭାଇ ବାହା ହେଇଛି, ତା ସ୍ତ୍ରୀ ମତେ କିଛି ଦେଇନି, ତ ମୁଁ କ'ଣ ଦେବି ତୋତେ?
ନାଇଁ, ଦେଇନି, ନାଇଁ, ଏମିତି ମ୍ୟାରେଜଟା ହେଇଛି, ଏମିତି ଟାଇମିଂରେ
ନାଇଁ, ତମର ଏତେ ପଇସା ବାଲା।
ମୋ
ସିଚୁଏସନରେ ହେଇଛି କି ସେ ନଣନ୍ଦ ପୁଟୁଳି ପାଇପାରୁନି, ତ ସିଏ ମାଇଣ୍ଡରେ ରଖିଛି କି ମତେ ବି ଠକିଦବ।
ଆଉ ଇଏ ହଉଛନ୍ତି
ଏଇ ଯୋଉ ଏତେ ସିରିୟସ୍ ଡିସ୍କସନ୍ ହଉଛି, ଏଇଟା ସତ ସତ ଖାଉଛି ନା ମିଛ ମିଛ ଖାଉଛି? ଆକ୍ଟିଂ
ସତ, ପୁରା ସତ।
ଏଇଟା ସତ ନୁହଁ କି ମିଛ ନୁହଁ, ଏଇଟା ନ୍ୟାଚୁରାଲ ଆକ୍ଟିଂ।
ଆକ୍ଟିଂକୁ ରିଏଲରେ ଆମେ ଆଣୁଛୁ।
ଦେଖନ୍ତୁ ଦେଖନ୍ତୁ, ଏବେ ମୁଁ ଏଇ ଗୋଟେ କଥା କହିବି, ମୋ ବାବାଙ୍କ ସାଙ୍ଗଙ୍କ ଝିଅ, କିନ୍ତୁ ଏ ମା ଝିଅଙ୍କର ଏତେ ଲୋଭ, ଆମ ଘରେ ରହିକି ମୋ ମାର ଡ୍ରେସ୍, ମୋ ମାର ମାନେ ମୋର ଡ୍ରେସ୍, ମୋ ମାଙ୍କର ଶାଢ଼ୀ, ଜୁଏଲାରୀ
ତୋ ମା ତ ଯେତିକି ବଡ,
ଆଚ୍ଛା,
ସବୁ ଆମର।
ନା ନା, ତୋ ମା ଯେତିକି ବଡ, ତୋ ମା ଯେତିକି ବଡ, ସେ ଶାଢୀ ମତେ ହବ।
ଯୋଉ ଆଚ୍ଛା, ସିଏ ହଁ, ଶୁଣ ଶୁଣ ଶୁଣ, ସେତେବେଳୁ କହୁଛି କି ମୋ ମାର ପିନ୍ଧୁଛନ୍ତି, ଆମ ଘରେ ରହୁଛନ୍ତି, ଲାଷ୍ଟକୁ ସେଇ ଭଉଣୀ ମୋରି ଭାଇକୁ ତ ବାହା ହଉଛୁ।
ତମେ ଏଇଠି ଏତେ ଜୋର ଯଦି ଝଗଡ଼ା ଲାଗିବ, ମୁଁ ଓଁ କ୍ଲିଂ କ୍ଲିଂ ସ୍ୱାହା କରିଦେବି, ତମେ ଏଠି ପାରା ହେଇକି ଉଡ଼ିକି ପଳେଇବ।
ଉଡେଇଦେଲ, ଉଡେଇଦେଲ ଟିକେ।
ଭାଇ ଟିକେ ରୁହ, ନଣନ୍ଦ ପୁଟୁଳିଟା ପାଇସାରେ ତାପରେ ସହାଘର ଯାହା କର। ଦେଖନ୍ତୁ, ଏଇଠି ଆମେ ଆସୁଛୁ, ତାଙ୍କ ପଇସା ପତ୍ରରେ ଚଳୁଛୁ, ତା ବାବାକୁ ଲାଇନ୍ ମାରୁଛନ୍ତି, କେମିତି ହବ କହିଲେ? ତା ବାବାକୁ ଲାଇନ୍ ମାରୁଛନ୍ତି।
ସେମାନେ ଭାବୁଛନ୍ତି ଯେ
ତା ବାବା ଏମିତି କଣଟା କି ତାଙ୍କ
ତମ ବାବାଙ୍କୁ ଲାଇନ୍ ମାରୁଛନ୍ତି?
ହଁ, ମାନେ ସିଏ ଚାହୁଁଛନ୍ତି ପୁଅକୁ ମୋ ସାଙ୍ଗେ ସେଟେଲ କରି ନିଜକୁ ମୋ
ହଁ।
ନିଜେ ବାପା ସାଙ୍ଗେ
ଡାଡଙ୍କ ସାଙ୍ଗେ ସେଟେଲ କରିଦେଲେ ପ୍ରପର୍ଟି ତାଙ୍କ ନାଁରେ ହେଇଯିବ।
Wait, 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 wait.
ଅମକୁ ଲାଇନ୍ ମାରୁଛନ୍ତି।
ତୁ ମୋ ଆମକୁ ଲାଇନ୍ ମାରିବୁ? ଜଣକୁ ମୁଁ ଏପର୍ଯ୍ୟନ୍ତ ହ୍ୟାଣ୍ଡେଲ କରିପାରୁନି, ଜଣକୁ ପାଇଁ ଲଙ୍କା ଚୋବେଇକି ମୋ ଅବସ୍ଥା ଖରାପ।
ହଁ,
Thank you. ଗୋଟେ ଫେଜ୍ ସରିଯାଏ, ଗୋଟେ ଫେଜ୍ ଚାଲିଛି।
ତୋ ସପୋର୍ଟରେ, ତୋ ସପୋର୍ଟରେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସରିନି ଡିସ୍କସନ୍?
ଡିସ୍କସନ ପାଇଁ ସବୁବେଳେ ମୋରି ମୋରି କଥା।
ଏ ସବୁବେଳେ ଆପଣଙ୍କ ନାଁରେ କଣ କହିଲେ? ଆପଣ ତ ଆପଣଙ୍କ ନାଁରେ କହୁଛନ୍ତି।
ହେ ପ୍ରଭୁ,
ନାଇଁ, ଆମେ ଯୋଉ
ହଁ, ଡିମିରିଆ।
ଡିମିରି ଆଖି,
ଡିମିରି ଆଖି ଆମକୁ କହୁଥିଲୁ କଣ, ତାକୁ ମତେ କି ଆଖି? ଡିମିରି ଆଖି, ବାସ୍ ଠିକ କହିଛୁ,
ଇଏ ହଉଛନ୍ତି ନେପାଳୀ ଆଖି।
ଯାହା କହିଛନ୍ତି ପରଫେକ୍ଟ। ମୋ ଝିଅ ହେଇକି କହୁଛି ପରଫେକ୍ଟ।
ନେପାଳୀ ଆଖି। କଣଟା ପରଫେକ୍ଟ? ନେପାଳୀ ଆଖିଟି, ଆଖିଟି।
ନେପାଳୀ। ହଁ।
କାହିଁ ତୁମେ ଆମ ଘରେ ଅଛ ଆଗ ମତେ କୁହ, କାହିଁକି ଅଛନ୍ତି ଆମ ଘରେ?
ମୋ ନେପାଳୀ ନା।
ଆମ ଡ୍ୟାଡକୁ ନେଇଯାଉଥିଲେ।
ତୁ ଯାହା କଲୁ
ଅଂଶ ବଞ୍ଚା, ଅଂଶ ବଞ୍ଚା, ଅଂଶ ବଞ୍ଚା।
ସବୁବେଳେ କହୁଛନ୍ତି କଣ ନା, ସବୁବେଳେ କହୁଛନ୍ତି ମୁଁ ୟଙ୍ଗ। ଭାଇକି ଗୋଟେ ଝିଅ, ଏଇଟା ବଡ଼ ପୁଅ, ବାହାଘର ଆସିଲାଣି, ୟଙ୍ଗ।
ହଁ, ସେ ୟଙ୍ଗ ତ। ହଁ,
ମୁଁ ୟଙ୍ଗ ନୁହେଁ କି? ଓଡ଼ିଶାବାସୀ କହିବେ ମୁଁ ୟଙ୍ଗ ନୁହେଁ କି?
ଆରେ ଆପଣ ଜାଣିନାହାନ୍ତି ଓଡ଼ିଶାବାସୀ, ମୁଁ କହିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଇଏ ଏତେ ୟଙ୍ଗ ଯେ ମୋର ଯିଏ ଡିରେକ୍ଟର ସାର୍ ଅଛନ୍ତି, ଗୁରୁ ସାର୍, ସିଏ ବା ପାଗଳ ତାଙ୍କ ପଛରେ।
ଭାଇ,
ପଏଣ୍ଟ ବି ନୋଟେଡ୍। ଦେଖିଲେ ତ, ଦେଖିଲେ ତ,
ଇଏ ହଉଛି ମୋ ଭାଇଙ୍କର କ୍ରଶ୍।
ସେ ମୋର ମାନେ one of the biggest crush of mine, ମାନେ ମୁଁ ତାଙ୍କର ବହୁତ ବଡ଼ fan.
Wow, what English! What an English! I just liked it. ଆଉ ଥରେ ଇଂଲିଶ ହେଇଯାଉ ଟିକେ ପ୍ଲିଜ।
ଆଉ ଯେତିକି ଆସିଥିଲା କହିଦେଲି।
ଇଏ ବି ସବୁଠୁ ବଡ କ୍ରଶ୍ ମୋ ଡ୍ୟାଡଙ୍କର।
ହଁ, ତମ
ମୋର ବି।
ଆସିଥିଲେ ଆମର ଏଇଠି ସୁଟିଂ କରିବାକୁ, ସିନ୍ରେ ଡ୍ୟାନ୍ସ କରିକି ପଳେଇଲେ।
ଡ୍ୟାଡଙ୍କର ସେଇ ବୁଢାର।
ବୁଢା ମଣିଷ ସିଏ, ଇଏ କୋଉଠି କେତେ ହିରୋଇନ ଭଳିଆ ଦେଖା ହଉଛନ୍ତି, ସିଏ ଗୋଟେ ଅଧା ବୁଢା ମଣିଷ ତାଙ୍କୁ।
ଆରେ ତମେ ବୋଧେ ଜାଣିନ, ସେ ଗୋଟେ ମିସେସ୍ ଇଣ୍ଡିଆ।
ତା ଭାବନ୍ତୁ, ଆମ ବାପା କଣ ବୁଢା?
ତମେ ଜାଣିନ ବୋଧେ।
ତମେ କଣ ଦରକାର ତମର? ତମେ ଫେସ୍ ଦେଖିଲେ ଭୁଲି ଯାଅ, ତମେ କଣ ମନେ ରଖିଦେଲ ମିସେସ୍ ଇଣ୍ଡିଆ?
ମୋର ମନେ ଅଛି।
ନା ନା, କଣ ପାଇଁ ତମେ ଦରକାର ଥିଲା ଏଇଟା? କଣ ମିସେସ୍ ଇଣ୍ଡିଆ କଣ ଦରକାର ଥିଲା? ତମ ଦେହରେ ଯାଉନି?
ସେ ହିରୋଇନ କହିଲା, ମୁଁ କହିଲି ହିରୋଇନ ଉପରେ ସିଏ।
ତମ ଦେହରେ ଯାଉନି? ନା ନା ନା, ତମ ଦେହରେ ଯାଉନି କି?
ତମେ ବା ଏଇନା କହିଲ।
ଦେହରେ ଯାଉଛି ପା, ସେଥିପାଇଁ କହିଲି।
ନା ନା, ମା ଝିଅ ବଂଶ ଯାକ ସବୁ ଲୋଭୀ,
ଏଇ ଭାଇ, ଆପଣ ଗୋଟେ କିଛି କହୁଥିଲେ କୁହାଏ।
ଡିମ୍ବିରି ଆଖି ଏତେ କଥା ମତେ କହୁଛନ୍ତି, ମୋ ଉପରେ ରାଗ, ଜେଲସ୍ ବି, ମୁଁ କାହିଁକି ୟଙ୍ଗ ଦେଖାଉଛି, ଇଏ ସିଏ କେତେ କଥା।
ହୁଁ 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 ହୁଁ
ସେ ଯାହାକୁ ବାହା ହବ ବୋଲି କୁଲୁ କୁଲୁ ହଉଛି, ସେ ମୋ ପୁଅ।
ସେ ମୋରି ପୁଅ। ଆଚ୍ଛା ମାମା, ମୁଁ ଗୋଟେ ଶୁଣ ଶୁଣ ମାମା, ମୁଁ ଗୋଟେ ସିକ୍ରେଟ୍ କହୁଛି।
ଯାହାର କି ବହୁତ ଦୋଷ ଅଛି।
ମୁଁ କାହିଁକି ତମକୁ ବ୍ଲେମ୍ କରୁଛି କହିଲ? ଆରେ ତାଙ୍କ ଘରେ ଆମେ ରହୁଛେ, ତାଙ୍କ ପ୍ରପର୍ଟି ସବୁ ଆମର ହବ, ପ୍ୟାସ୍ ଟିକେ ପକେଇବାକୁ ପଡ଼ିବ।
ଆକ୍ଚୁଆଲି ମୁଁ ବାହା ହେବାର ରିଜନ୍ ହେଉଛି, ମୁଁ ଯାହାକୁ ବାହା ହେବାକୁ ଯାଉଛି ସେ ଅମର, କାରଣ ସେ ମରୁଛି ବଞ୍ଚୁଛି, ମରୁଛି ବଞ୍ଚୁଛି, ତିନିଥର ଖଣ୍ଡେ ମରିଲାଣି, ଚାରିଥର ଖଣ୍ଡେ ବଞ୍ଚିଲାଣି।
ସେଇ ଅମର ପୁଅକୁ ଯୋଉ ବାହା ହଉଛି, ସେ ଭାଇଟା ହଉଛି ମୋର।
ତମେ ବୋର ହେଇଯିବନି ଗୋଟିଏ ଲୋକକୁ ଏତେ ବର୍ଷ ବାହା ହେଇକି?
କିନ୍ତୁ ମରିବା ପରେ ଲୋକଟା ଚେଞ୍ଜ ହେଇଯାଉଛି, ଆଉ ଥରେ ଅଲଗା ଅଲଗା ଆସୁଛି, ସେଇଟା ଗୋଟେ କଥା।
ନା ନା, ଆକ୍ଚୁଆଲି ଏଇଟା ବଢ଼ିଆ ପଏଣ୍ଟଟା ଥିଲା, ଗୋଟେ ଲୋକ ବାହା ହେଇକି ଯୋଉ ବୋରିଂ ହେବା କଥାଟା। ମୋ ଭାଇ ବି ବାହା ହେଇଛି, ମୋ ଡ୍ୟାଡ୍ ବି ବାହା ହେଇଛନ୍ତି, ବୋରିଂ ହଉଛନ୍ତି କି?
ନେକ୍ସଟ।
ଆର ତିନି ଚାରି ଜଣ ଅଲଗା ସ୍ତ୍ରୀ ଲୋକଙ୍କୁ ସେ ଲାଇନ୍ ମାରିଦଉଛନ୍ତି, ମୁଁ ସେମିତି ଆଉ କାହା ତିନି ଚାରି ଜଣଙ୍କୁ ଲାଇନ୍ ମାରିଦେବି, କ'ଣ ଅଛି?
ତୋର ଏତେ ଖରାପ ଗୁଣ, କ୍ୟାନସଲ, ବାହାଘର କ୍ୟାନସଲ।
କ୍ୟାମେରା ଲାଗିଗଲା, ଗଲା।
ମୋ ଭାଇ ସହିତ ବାହାଘର ହବାକୁ ହିଁ ମୁଁ ଦେବିନି। ତୋର ଏତେ ଗୁଣ, ବାହାହେଲା ପରେ ଆଉ କୋଉ ପୁଅକୁ? No no no.
ଦିଦି ଆସ।
ହଁ, ଯେ ମେନ୍ anaconda, why it is
ଆନାକୋଣ୍ଡା।
anaconda କହୁଛୁ ମୋ ମାମାଙ୍କୁ
anaconda?
ଆରେ ଆମେ ସବୁ ନାଗ, ତୁ ଆନାକୋଣ୍ଡା ଦିଦି ନିଜେ କହୁଛି।
But ରିଏଲରେ ଆଣ୍ଟି, ମୁଁ ତ ଆଣ୍ଟି ଡାକିବି।
କାହିଁକି?
ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ, ଗୁଡ୍ ଲୁକିଂ ଆନାକୋଣ୍ଡା
ଯେହେତୁ ମୁଁ ଜାଗା ହେଲେଣି, ମୁଁ ଛିଡ଼ା ହେଇଗଲି ଚେୟାରରେ।
ଦେଖନ୍ତୁ ମୋ ମମ୍ଙ୍କ ଗ୍ଲାମରକୁ ଦେଖନ୍ତୁ, ମୋ ମମ୍କୁ ଦେଖନ୍ତୁ, ମତେ ଦେଖନ୍ତୁ, ଆଉ ଇଏ ମା ଝିଅଙ୍କୁ ଦେଖନ୍ତୁ।
ଗ୍ଲାମର। ହଁ, ନାଇଁ, ମା
ଆସିଯାଆନ୍ତୁ।
ମତେ କହିଲୁ ରେ।
ଝିଅଙ୍କ ନାଇଁ, ମୁଁ ମାମାକୁ ସପୋର୍ଟ କରିନି।
ନା, ଇଏ ବି ଅଛନ୍ତି, ଇଏ ସିଏ ବି ଗୋଟେ ମା ଅଛନ୍ତି ମୋର।
ଦେଖନ୍ତୁ ଗୋଟେ ଗ୍ଲାମର, ଏଇଠି ଦେଖନ୍ତୁ ଗୋଟେ ବୁଢୀ।
ଏଠି ଗୋଟେ ଗ୍ଲାମର, ଏଠି ଗୋଟେ ବୁଢୀ, ଏଠି ଆଉ ଜଣେ ଗ୍ଲାମର।
ମୋ ଭାଇକୁ ଦେଖନ୍ତୁ, ମୋ ମାକୁ ଦେଖନ୍ତୁ, ମୋ ସାନ ମାଙ୍କୁ ଦେଖନ୍ତୁ, ଆମ ଘରର ମାଳତୀ ଯୋଉ କ'ଣ ଚମ୍ପା, ତମ ନା ଚମ୍ପାକୁ ଦେଖନ୍ତୁ, ମୋ ଗୋଟେ ଛୋଟ କୁନି ନଣନ୍ଦକୁ ଦେଖନ୍ତୁ, ଆଉ ଏଇ ବୁଢୀ ଆଣ୍ଟିକୁ ଦେଖନ୍ତୁ।
ଅମର ଆକ୍ଚୁଆଲି ସବୁ ନାରୀଙ୍କ।
ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚିନ୍ ହେଇଯାଉ ଅମର, ମାନେ ତାଙ୍କୁ କ୍ୱେଶ୍ଚିନ୍ କରିବା, ସେ କାହାକୁ ଆକ୍ଚୁଆଲି ବହୁତ ଭଲ ପାଉଛନ୍ତି?
ସେ ବମ୍ବେରେ ସିଏ ବମ୍ବେରେ ପାଉଛନ୍ତି।
ସିଏ ହଉଛନ୍ତି ମୋ ମମ୍।
ସେଇଟା ସିଏ ଆନ୍ସର ଦେବେ।
ହଁ, ରଖିବା ରଖିବା।
କଲ୍ କରିବା।
ହ୍ୟାଲୋ, କଣ କରୁଛ?
ଭାଇ ନମସ୍କାର।
ଡ୍ୟାଡ।
ଭାଇ, ଆପଣ ଏବେ ଲାଇଭ୍ ଅଛନ୍ତି ଇଏରେ, ଯୋଉ ଆମର ଯୋଉ ସୁଟିଂ ସେଟ୍ ମସ୍ତି ଦିଦି ଆସିଛନ୍ତି।
ହ୍ୟାଲୋ, ନମସ୍କାର।
ଆପଣଙ୍କର ଯୋଉ ବହୁତ ବଡ କ୍ରସ୍ ଶତାବ୍ଦୀ ଦିଦି ଆସୁଛନ୍ତି ଆଜି। ହଁ, ସେ ଅଛନ୍ତି, ସବୁ ଶୁଣୁଛନ୍ତି ସିଏ।
ହ୍ୟାଲୋ। ହଁ, ସ୍ତ୍ରୀ ଦିଦିଟା ଅଛନ୍ତି ଏଇଠି।
ତିନି ତିନିଟା।
ତିନି ତିନିଟା।
ଆଚ୍ଛା, ଏଇଠି ପଚରା ହବ। ମୁଁ ପଚାରୁଛି, ଧରେ।
ଆଜ୍ଞା।
ସାଇ ଭାଇ ଶୁଣନ୍ତୁ, ନମସ୍କାର। ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆମେ ଗୋଟେ କ୍ୱେଶ୍ଚିନ୍ କରିବୁ ବା, ଲାଇଭ୍ ଚାଲିଛି।
ଏଇଟା ମୁଁ ନୁହେଁ, ଏଇଟା ମୁଁ ନୁହେଁ।
ମୁଁ ବାଦୁଡ଼ି।
ଓହୋ, ବାଦୁଡ଼ି ବି ତୁ।
ହଁ, ଶୁଣନ୍ତୁ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କି ଆପଣ କାହାକୁ ଅଧିକା ଭଲ ପାଉଛନ୍ତି?
ଆଜ୍ଞା।
ଗାଇଜ, ଆପଣମାନେ ଦେଖିଲେ ଖାଲି ଶତାବ୍ଦୀ ଶତାବ୍ଦୀ ହଉଛନ୍ତି।
କୁହନ୍ତୁ। କିନ୍ତୁ ବର୍ତ୍ତମାନ ରିଭିଲ୍ କରିବାର ସମୟ ହେଇଯାଇଛି ଆଉ ଜଣେ ଆକ୍ଟରକୁ, ଯିଏ ବର୍ତ୍ତମାନ ନୂଆ ନୂଆ ଏଣ୍ଟ୍ରି କରିଛନ୍ତି। ତାଙ୍କ ବିଷୟରେ କିଏ କହିବେ?
ମୁଁ କହିବି।
ମୋ ଭାଇ, ମୋ ଭାଇ।
ମୁଁ ହିଁ କହିବି। ମୋର ଉର୍ବି ସିଏ ତ, ମୁଁ ହିଁ କହିବି ସେଇଟା।
ଆଜିକାଲି ଜେନେରେସନ ଦେଖୁଛନ୍ତି ତ, ବାହା ହେବେ ତାଙ୍କ ବିଷୟରେ ନିଜେ ନିଜେ ଗପେ ଲାଜ, ଏମିତି ଏମିତି ଓଢ଼ଣୀ ଫୋଢ଼ଣୀ ଦବା କଥା। ମୁଁ କହିବା କଥା କି ଭାଇ ଆସେ।
କାହିଁକି ମୁଁ ଯାଉଛି, ନିଜେ ନେଇକି ଆସିବି ତ।
ଏବେଠୁ ଏତେ ଚଣ୍ଡି ହେଲାଣି କାହିଁକି? ମୁଁ ଏମିତି ଭାଉଜ, ଏତେ ଚଣ୍ଡି ଭାଉଜ କେମିତି ହ୍ୟାଣ୍ଡେଲ କରିବି ମୁଁ?
ଇସ୍, ହ୍ୟାଲୋ, welcome.
ନମସ୍କାର।
ନୂଆ ନୂଆ ଏଣ୍ଟ୍ରି କରିଛ, ଏତେ ଗୁଡ଼େ ସୁନ୍ଦର ସୁନ୍ଦର ଝିଅ ତା ଭିତରେ ତମକୁ କହିବାକୁ
ନୂଆ
ସୁନ୍ଦର ମାମା।
ସୁନ୍ଦର ମାମା।
ନୂଆ ଏଣ୍ଟ୍ରି କରୁ କରୁ ଘରର ସବୁଠୁ ମାନେ ପ୍ରପର୍ଟି ଲୋଭରେ ଗୋଟେ ଭଲ ଝିଅଟାକୁ ପଟେଇ ଦେଇଛନ୍ତି।
ସେଇଟା ବିଲକୁଲ
ହଁ, ତମେ ସେଇଟା ପ୍ରମୋସନ, ନିଜ ପ୍ରମୋସନ।
ଆକ୍ଚୁଆଲି ମାମା ମାମା ମାମା।
ଯଦି ଏତେ ଏତେ ନିଜର ମାନେ ଯୋଉ ଭଲ କହୁଛନ୍ତି, ତାହେଲେ ମୋରି ଭାଇକୁ କାଇଁ ବାହା ହଉଛ?
ମୋ ଝିଅ କଣ କମ ଖଣ୍ଡେ ଯାହା ହିନସ୍ତା କରୁଛନ୍ତି ମତେ। ମୁଁ କେତେ ଥର କହିଲିଣି ମୋ ଛୁଆଙ୍କୁ ନେଇକି ଯିବି ବୋଲି, ଇଏ କରୁ, ମତେ ଯିବାକୁ ଦଉନାହାନ୍ତି। ରହିଲା ବେଳକୁ କହୁଛନ୍ତି ମୁଁ କୁଆଡ଼େ ପ୍ରପର୍ଟି। ଦେଖୁନୁ କେମିତି ମାଡ଼ି ଦଉଛି।
ଘରେ କେହି ନୁହଁ, ପିଢାରେ କାଉ ବସେଇ ଦଉନି।
ଦେଖୁନାହାନ୍ତି, ବାହା ହେଇକି ବିଧବା ହେଇଗଲାଣି, ଫ୍ରକ ପିନ୍ଧିକି ପଳେଇ ଆଇଲି।
ମୋ ବାପା ପଇସା ରଖିକି ଯାଇଛି, ମୋ ମାମା ଫ୍ରକ ପିନ୍ଧିବ କି ଯାହା ପିନ୍ଧିବ, ତମର କଣ ହଉଛି?
ଗୋଟେ
ନାଇଁ, ମୋ ଭାଇକୁ ଯଦି ପଟଉନଥିଲା, ମୋ ଭାଇ ଆସି ଶୋଇଛି କାଲି ଟେଲିକାଷ୍ଟରେ ଆମ ସିରିଏଲ ବେଡ୍ରେ, ତା ମୋ ରୁମ୍ରେ ଶୋଇଛି, ତା ପାଇଁ କ୍ଷୀର ଗ୍ଲାସ୍ ନେଇକି ଯାଉଛି। ତତେ କହିଥିଲା ମୋ ଭାଇ କ୍ଷୀର ନେଇକି ଆସେ ବୋଲି, କ୍ଷୀର ନେଇକି ଯାଉଛି। ତା ମାନେ ଇଏ ଲାଇନ୍ ମାରୁଛି ନା ନାଇଁ?
ମୋ ପୁଅ କିଛି କହିନଥିଲା, ଆସିକି ମତେ କହୁଛି ତମ ଘରର ବୋହୂ ହେବି ଆଉ ଦେଖିକି ହେଲା, ଖାଲି ସର୍ଟରେ ସେଇଟା ନଥିଲା ବୋଲି ପୁଅକୁ ପୁଅ କାହିଁ ମୁଁ ଶିଖେଇବି?
ଶିଖେଇ ଦେଇଛୁ।
ମୋ ପୁଅ
କହୁଛନ୍ତି ସାଇରି କେମିତି କହିବ?
ମୋ ପୁଅ ଛୁଆର ଜନ୍ମରୁ ଜନ୍ମ ହଉ ହଉ ପୁରା ଘଟୋତ୍କଚ।
ଆସିକି କେୟାର ଦେଖଉଛି, କେୟାର ନଉଛି ମୋ ଭାଇ।
ଷ୍ଟାଚୁଟାରୀ ୱାର୍ଣ୍ଣିଂ, ଏଇଟା ସିରିଏଲ ଚାଲିଛି, ଆପଣ ସତ ଭାବି
ତମର କିଏ ପସନ୍ଦ କୁହ? ମା ପାଖରେ ରହିବ ନା ମୋ ପାଖରେ ରହିବ?
ଆଚ୍ଛା, ଆକ୍ଚୁଆଲି
ମା ଆଗ, ଭଉଣୀ ଆଗ, ତାପରେ ଦେଖିଲୁ ଆକୁ।
ଆଚ୍ଛା, ଠିକ ଅଛି। ଆକ୍ଚୁଆଲି ମୋ ମା, ମୁଁ ସେତେବେଳେ ଦେଖୁଥିଲି ମୋ ମା ପୁରା ଏକୁଟିଆ ହେଇଯାଉଛନ୍ତି, ମୋ ଭଉଣୀ ବି ତାଙ୍କୁ ଛାଡୁନି, ଭଉଣୀ ବି ବୁଢ଼ୀ କହୁଛି। ଆକ୍ଚୁଆଲି ମୋ ମା ହେଲେ ସବୁଠୁ ସୁଇଟ୍। ହଁ, ଏବେ ଇଏ ପ୍ରପର୍ଟି ହଉଛି, ମାଙ୍କୁ ଦୂରକୁ ପେଲି ଦଉଛି।
ପ୍ରପର୍ଟି ଲୋଭରେ ମା
ଆଗ ଆମ
ଆଜିକାଲି ସବୁ କିଛି ପ୍ରପର୍ଟିରେ ହିଁ ରହୁଛି ନା।
ବାଇ ଦ we, ସେଇ ପ୍ରପର୍ଟିରୁ ନେଇକି ବାହା ହେଇକି ଯେତେବେଳେ ଯିବ, ସେଇ ପ୍ରପର୍ଟି ତ ନବ ନା, ଆଉ କୋଉ ପ୍ରପର୍ଟି ମୁଁ କୋଉଠୁ ଆଣିକି ଦେବି?
ଶୁଣେ, ଏତେ ଝଗଡ଼ା କରନି। ମୁଁ ମୋ ଝିଅକୁ ତୋ ପୁଅ ସାଙ୍ଗରେ ବାହାଘର କରେଇବିନି, ହେଲା?
ଆକ୍ଚୁଆଲି ମୋର ପ୍ରପର୍ଟିରେ ଲୋଭ ନାହିଁ, କିନ୍ତୁ ମୋ ବାପା ନାହାନ୍ତି, ଆମେ ରହିବୁ କୋଉଠି? ତେବେ ପ୍ୟାଚ୍ ପକଉଛୁ ଆମେ।
ଅନାଥ ଆଶ୍ରମରେ ଯା ରହିବୁ।
ଦୟାକରି ମତେ କୁହନ୍ତୁ।
ତାହେଲେ ତୁ ବି ମୋ ସାଙ୍ଗରେ ମୋ ଭାଉଜ କି ଅନାଥ ଆଶ୍ରମ ଯିବୁ।
ଗୋଟେ ଇଣ୍ଟରେଷ୍ଟିଂ କଥା, ସମସ୍ତେ କହୁଛନ୍ତି ବାହା ହେବି ବାହା ହେବି, ସମସ୍ତେ ଜାଣିଛନ୍ତି ମୁଁ କ'ଣ ପାଇଁ ବାହା ହେବି, କିନ୍ତୁ ମୁଁ ହିଁ ଜାଣିନି ମୁଁ କ'ଣ ପାଇଁ ବାହା ହଉଛି।
ମୁଁ ଖାଲି ଭାଉଜ ହେଇସାରେ ଏମାନଙ୍କ ରଙ୍ଗ କାଢିବି।
କଣ ତୁ ଚୁପକିନା କହିଦେଲୁ ଆଉ ମୁଁ ଶୁଣିଲି। ମୁଁ ତତେ ଏତେ ଭଲ ପାଉଛି ଆଉ ତୁ ଏମିତି।
ମୁଁ ତୋରି କଥା କହୁଥିଲି।
ତମ ମାନଙ୍କର କଣ ହିଡେନ୍ ଟ୍ୟାଲେଣ୍ଟ ଅଛି ଆଉ?
ମାନେ ବାଡ଼େଇବା।
ସିରିଏଲରୁ ବାହାରିକି ଆକୁ ବାଡ଼େଇବା।
ଆକୁ ବାଡ଼େଇ।
ପୁରା ହାଇଡ୍ ହେଇକି ମୋ ଭିତରେ ହିଡେନ୍ ଟ୍ୟାଲେଣ୍ଟ
ଖାଲି ଝଗଡ଼ା ଲଗେଇବା ହିଡେନ୍ ଟ୍ୟାଲେଣ୍ଟ।
ସବୁଠୁ ବେଷ୍ଟ।
କଣ ହିଡେନ୍
ମୋ ଭିତରେ ହିଡେନ୍ ଟ୍ୟାଲେଣ୍ଟ ଅଛି ଏଇଆ ଯେ ସେଗୁଡ଼ା ହିଡେନ୍ ଅଛି ନା, ତ ହିଡେନ୍ ତ ଅଛି, ମୁଁ ଜାଣିବି କେମିତି?
ଝଗଡ଼ା ଲଗେଇବା।
ମାନେ ଜଣେଇବେ
ସେ ଏତେ ହିଡେନ୍ ହେଇକି ଅଛି ଭିତରେ ଭିତରେ, କେହି ଜାଣିପାରୁନାହାନ୍ତି ସତରେ। ଆଉ ଏମାନେ
ଡିମିରି ଆଖି।
କଣଟା ସେ ସବୁବେଳେ ଏମିତି ଡିମିରି ଆଖି କହୁଛନ୍ତି?
ହଁ ବା, କ'ଣ କହୁଛନ୍ତି ମାମା, ମୁଁ ବୁଝିପାରୁନି।
ଏଇଟା କାହା ଝିଅ? ଏଇଟା ଏକୁ କେମିତି ଆଣିଲେ କେଜାଣି? ମୋ ଝିଅ ମୋ ଭଳିଆ ଦେଖାଯାଉଛି କି?
କେମିତି ଆଣିଲେ ମାନେ ମୁଁ ଗଳିଆ ଗୋଟେ ଆସିଛି ନା କଣ? ମୁଁ ଜନ୍ମ ହେଇଛି।
ଏଠି ଗୋଟେ ଯଦି ସର୍ଭେ କରାଯାଏ, ଟୋଟାଲ ସେଟ୍ରେ ପଚରାଯାଏ କି କୋଉ ଛୁଆଟା ନିଜ ମା ଭଳିଆ ଦେଖାଯାଉଛି, ସିଏ ହେଉଛି ମୁଁ।
ଏଙ୍କ କଥା ମୁଁ କହୁଛି। ଇଏ ଆଖି ଦେଖନ୍ତୁ, ତା ମାଆଙ୍କ ଆଖି ଦେଖନ୍ତୁ, ତାଙ୍କ ଆଖି ଦେଖନ୍ତୁ। ଇଏ ହେଲା 50 ମେଗା ପିକ୍ସେଲ, ଇଏ ହେଲା 150 ମେଗା ପିକ୍ସେଲ, ଇଏ ହେଲା 200 ମେଗା ପିକ୍ସେଲ। ଆମର ଯେତେବେଳେ ପ୍ରୋବ୍ଲେମ୍ ହୁଏ ସୁଟିଂରେ କେତେବେଳେ କେମିତି, ଏମାନଙ୍କ ଆଖିରେ ହିଁ ସୁଟିଂ ହୁଏ।
ହଉଛନ୍ତି ଆମର ସୁଟିଂର ଲାଇଟ୍ ପଳେଇଲେ ଆଙ୍କୁ ଠିଆ କରିଦଉ।
ସେ ସେମିତି ଚମକୁଛନ୍ତି ଆକ୍ଚୁଆଲି। ହଁ।
ମୁଁ ପଜିଟିଭ।
କ'ଣ ପାଠ କମ୍ପ୍ଲିଟ୍ କରିଛ ତମେ?
ମୋର ଏବେ ଜଷ୍ଟ
ସରିଲା।
ମୁଁ ଏବେ ଜଷ୍ଟ ସିରିଏଲ ଭିତରେ ବୋର୍ଡ ଏକ୍ଜାମ ଦଉଥିଲି, 12 ବୋର୍ଡ ମୋର ଏବେ ସରିଲା।
ୱାଓ, ତମେ ସମସ୍ତେ ପାଠ ପଢିଛେ ଆମେ ଜୀବନରେ କିଛି ନା କିଛି ପାଠ। ମୋର ପାଠ ସହିତ ରିଲେଟେଡ୍ ଗୋଟେ ପାଠ ମାନେ ଗେମ୍ଟି ହେଉଛି ଅ ଆ ହର୍ଷ ଗୋଟେ ଗେମ୍।
ମୋର ଫଟ୍ ଅଛି।
ଓକେ, ମୁଁ ଚ୍ୟାଲେଞ୍ଜ ଦଉଛି, ତମେ କିଏ ପୁରା ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କହିଦେଇ ପାରିବ?
ସ୍ୱରବର୍ଣ୍ଣ।
ଅ ଆ ହର୍ଷେଇ ଦୀର୍ଘ ଯୋଉଟା।
A E I O U। ଠିକ କହିଲା।
ହଁ।
ପାଠ ପଢିଛି।
ହଁ, ସେ ପାଠ ଅଙ୍ଗନ ହଁ।
ପାଠ ପଢିଛି। You mind it, I ପାଠ ପଢିଛି।
ଓକେ, ଏବେ ଗୋଟେ ଛୋଟିଆ ବହୁତ ଜଲ୍ଦି ଜଲ୍ଦି ଗୋଟେ ଏକ୍ସରସାଇଜ ହେଲା ବେଳେ ସମସ୍ତେ ଛିଡ଼ା ହେଇଯିବ ଏମିତି। ତମେ ତିନି ଜଣ ଏମିତି ଛିଡ଼ା ହବ, ତମେ ତିନି ଜଣ ଏମିତି ଛିଡ଼ା ହବ। ଆସ ଏଠିକି ଆସ, ମୁଁ ଏଠିକି ଯାଉଛି। Here we go. Head, shoulder, knees and toes. Head, shoulder, knees and toes. ମୁଁ knees ନ ତମେ କରି ଚାଲିଛି ନା। Head, shoulder, clap, slap. Head, shoulder, chutki, clap. Head, shoulder, chutki, clap. Head, shoulder, knees and toes. Head, shoulder, knees and toes. Chutki, clap, slap. Head, shoulder, clap, slap. Head, shoulder, knees and toes. Head, shoulder, knees and toes. Head, slap, slap. Thank you so much. ବହୁତ ସମୟ ଆପଣମାନେ ଦେଲେ ଆମକୁ, ଆଣ୍ଡ ଆମ୍ ସିଓର ଆପଣମାନଙ୍କୁ ଯେଉଁମାନେ ଦେଖିଥିବେ ଏଇ ଅବସ୍ଥାରେ ଏତେ ବଢ଼ିଆ ମଜା କରୁଥିବାର, ସମସ୍ତେ ଖୁବ୍ ଖୁସି ହେଇଯିବେ।
ମାନେ ଗୋଟିଏ ଲୋକ ସମସ୍ତଙ୍କଠୁ ମାଡ଼ ଖାଇଛନ୍ତି।
କଣ କରୁଥିବେ ଏଇ
ଆଉ କିନ୍ତୁ ଆପଣମାନଙ୍କ ଆଗରେ କୌଣସି ବି ମସ୍ତି କେବେ ବି ହିଡେନ୍ ରହିବନି, କାରଣ ମୁଁ ସୁଟିଂ ସେଟ୍ ମସ୍ତିରେ ବହୁତ ସାରା ମସ୍ତି ଆଉ ଗେମ୍ ନେଇକି ଆସିବି ଯୋଉଟା ବିଲକୁଲ ହିଡେନ୍ ରହିବ
ନାହିଁ।
Take care.